Hello students, welcome to our e-learning platform e-tuition. ଶିକ୍ଷା ଏକ ସୁନ୍ଦର ଭବିଷ୍ୟତ ପାଇଁ ଆଜିର ଲାଇଭ୍ କ୍ଲାସ୍କୁ ମୁଁ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ତୁମେମାନେ ସମସ୍ତେ ଭଲରେ ଥିବ, ସମସ୍ତେ ଘରେ ପାଠ ପଢ଼ୁଥିବ। ତାହେଲେ ପିଲାମାନେ, ଆଜି ଆମେ ତୁମର ପାଠ 11 ପଢ଼ିବା। ପାଠ 10ରେ ଆମେ କ'ଣ ପଢ଼ିଥିଲେ ପିଲାମାନେ? ଗୁଣନୀୟକ କାହାକୁ କୁହାଯାଏ, ଗୁଣିତକ କାହାକୁ କୁହାଯାଏ ଜାଣିଥିଲେ, ହଁ ନା ନାଇଁ? ଆଜି ଆମେ କ'ଣ ସାଧାରଣ ଗୁଣନୀୟକ ଓ ସାଧାରଣ ଗୁଣିତକ କାହାକୁ କୁହାଯାଏ ତା ବିଷୟରେ ଜାଣିବା। ତା ଭିତରେ ଆମେ ଲ.ସା.ଗୁ କାହାକୁ କୁହାଯାଏ, ଗ.ସା.ଗୁ କାହାକୁ କୁହାଯାଏ, ସେସବୁ ବିଷୟରେ ମଧ୍ୟ ପଢ଼ିବା। ଠିକ୍ ଅଛି? ତାହେଲେ ପିଲାମାନେ, ଆମେମାନେ ଗଲା କ୍ଲାସ୍ରେ କ'ଣ ପଢ଼ିଥିଲେ? ଗତ କ୍ଲାସ୍ରେ ଆମେ ଗୁଣନୀୟକ କାହାକୁ କୁହାଯାଏ ଜାଣିଥିଲେ। ତାହେଲେ ପିଲାମାନେ କହିଲ ଦେଖି, 6ର ଗୁଣନୀୟକ ଗୁଡ଼ିକ କ'ଣ କ'ଣ ହେବ? 6ର ଗୁଣନୀୟକ ଗୁଡ଼ିକ ହେବ 1 ହେବ, 2 ହେବ, 3 ହେବ, 6 ହେବ, ହଁ ନା ନାଇଁ? ଆମ 6ର ଗୁଣନୀୟକ ଗୁଡ଼ିକ କ'ଣ କ'ଣ ହେବ? 1, 2, 3, 6। କେମିତି? ଏକ ଖନ୍ଦାରେ 6 ଅଛି, ଦୁଇ ଖନ୍ଦାରେ 6 ଅଛି, ତିନି ଖନ୍ଦାରେ 6 ଅଛି, ଛଅ ଖନ୍ଦାରେ 6 ଅଛି, ମାନେ 6 ଆମର ସମସ୍ତ ଗୁଣନୀୟକ ଗୁଡ଼ିକ ସହିତ ଦ୍ୱାରା ବିଭାଜ୍ୟ। ତାହେଲେ ପିଲାମାନେ, ମନେକର ପୁଣି ମୁଁ ତମକୁ କହିବି, ଆଙ୍କ ଭିତରେ ମନେକର 6 ଆଉ 8 ଗୋଟେ ଯୋଡ଼ି ଦିଆହେଇଛି, ଠିକ ଅଛି? 8ର ଗୁଣନୀୟକ ଗୁଡ଼ିକ କ'ଣ କ'ଣ କହିଲ ଦେଖି? 1 ହବ, 2 ହେବ, 4 ହେବ, 8 ହବ। ତାହେଲେ ପିଲାମାନେ, ଏମାନେ ଏଇ ଯୋଡ଼ିରେ 1 ଆଉ 2, 1 ଆଉ 2 କ'ଣ ଦି ଜଣ ଯାକ ସାଧାରଣ, ଦିଟା ଯାକ 6 ଆଉ 8ରେ 1 ଆଉ 2, 1 ଆଉ 2 ସାଧାରଣ ଗୁଣନୀୟକ ଅଛନ୍ତି, ମାନେ କମନ ଅଛନ୍ତି 1 ଆଉ 2। ତାହେଲେ ଆମେ ତାହାକୁ କ'ଣ କହିବା? ସାଧାରଣ ଗୁଣନୀୟକ ବୋଲି କହିବା। ବୁଝିହେଲା? ଯେପରି 12ର ଏଠି ତମକୁ ଉଦାହରଣ ଦିଆଯାଇଛି ତମ ବହିରେ, 12ର ଗୁଣନୀୟକ ଓ 18ର ଗୁଣନୀୟକ। ତା ପିଲାମାନେ, 12ର ଗୁଣନୀୟକ କ'ଣ କ'ଣ? 1, 2, 3, 4, 6, 12। ସେହିପରି 18ର ଗୁଣନୀୟକ କ'ଣ କ'ଣ? 1, 2, 3, 6, 9 ଆଉ 18। ତାହେଲେ ପିଲାମାନେ, ଏମାନଙ୍କ ମଧ୍ୟରେ ସାଧାରଣ ଗୁଣନୀୟକ ଗୁଡ଼ିକ କ'ଣ କ'ଣ ଅଛି ଦେଖିଲ ଦେଖି। 1 ଅଛି, ଏଠି ମଧ୍ୟ 1 ଅଛି। ସେପରି ଏଠି 2 ଅଛି, ଏଠି ମଧ୍ୟ 2 ଅଛି। ସେହିପରି 3 ଅଛି, ଏଠି ମଧ୍ୟ 3 ଅଛି। ଏଠି 6 ଅଛି, ଏଠି ମଧ୍ୟ 6 ଅଛି। ତାହେଲେ ସାଧାରଣ କ'ଣ କ'ଣ ହେଲା? 1, 2, 3 ଆଉ 6। ଏଇ 1 ଆଉ 1, 2, 3, 6କୁ ଆମେ କ'ଣ କହିବା? ସାଧାରଣ ଗୁଣନୀୟକ ବୋଲି କହିବା। ବୁଝିଲା କାହାକୁ ସାଧାରଣ ଗୁଣନୀୟକ କୁହାଯାଏ? ସେହିପରି ପିଲାମାନେ, 6ର ଗୁଣନୀୟକ ଗୁଡ଼ିକ 8ର ଗୁଣନୀୟକ, ଯେପରି ତମକୁ ମୁଁ ଉଦାହରଣ ଦେଲି ପ୍ରଥମରୁ, 1, 2, 3, 6 ହେଲା 6ର ଗୁଣନୀୟକ, ଆଉ 1, 2, 4, 8 ହେଲା ଆମର କ'ଣ 8ର ଗୁଣନୀୟକ। ତାହେଲେ 1 ଆଉ 2 ହେଲା ଆମର କ'ଣ 6 ଓ 8ର ସାଧାରଣ ଗୁଣନୀୟକ। ତମକୁ ଗୋଟେ ସଂଖ୍ୟା ଯୋଡ଼ି ଦିଆଯାଇଥିବ, ତାଙ୍କ ମଧ୍ୟରେ ସାଧାରଣ ଗୁଣନୀୟକ ନିର୍ଣ୍ଣୟ କର କୁହାଯିବ। ବୁଝିହେଲା? ଯେପରି 6 ଆଉ 8 ହେଲା। ସେହିପରି ପିଲାମାନେ, ଆମେ 15 ଆଉ 45ର ବାହାର କରିପାରିବା। 15ର ଗୁଣନୀୟକ ଗୁଡ଼ିକ କ'ଣ କ'ଣ କହିଲା ଦେଖି। 1 ଆମର 1 ହେବ, ତାପରେ କ'ଣ ହେବ ପିଲାମାନେ? 3 ହେବ, 5 ହେବ, ହବ ନା ନାଇଁ? 5 ହେବ, ତାପରେ କ'ଣ ହେବ? 5 ପରେ ଆମର ହବ, 5 ପରେ ତାପରେ କ'ଣ ହବ? 15 ହବ ଡାଇରେକ୍ଟ, ହଁ ନା ନାଇଁ? 15 ହବ। ସେହିପରି 45ର ଗୁଣନୀୟକ ଗୁଡ଼ିକ କ'ଣ କ'ଣ ହବ? 1 ହବ, ତାପରେ କ'ଣ ହବ? 3 ହବ ପିଲାମାନେ, ତାପରେ କ'ଣ ହବ? ତାପରେ 5 ହବ, ତାପରେ ଆଉ କ'ଣ ହବ କହିଲ ଦେଖି? ତାପରେ ଆମର 9 ହବ, ନା ନାଇଁ? 9 ହବ, ତାପରେ କ'ଣ ହବ? 15 ହବ। ତାହେଲେ ପିଲାମାନେ, ଏଠି ଦେଖିଲ କୋଉ କୋଉ ଗୁଡ଼ିକ ସାଧାରଣ ଅଛନ୍ତି? 1 ଅଛି, 3 ଅଛି ଆଉ 5 ଅଛି। ତାହେଲେ 15 45 ମଧ୍ୟରେ 1, 2, 1, 3 ଆଉ 5 ହେଲା ଆମର କ'ଣ ସାଧାରଣ ଗୁଣନୀୟକ। ସେହିପରି 24 ଆଉ 36 ମଧ୍ୟରେ ଆମେ ଯଦି ବାହାର କରିବା, 24ର ଗୁଣନୀୟକ ଗୁଡ଼ିକ କ'ଣ କ'ଣ ହବ ପିଲାମାନେ? 1 ହବ, 2 ହେବ, 3 ହେବ, 4 ହେବ, 4 ହେବ ନା ନାଇଁ? ତାପରେ କ'ଣ ହବ? 6 ହବ, ତାପରେ 8 ହବ, ତାପରେ 12 ହବ, ତାପରେ କ'ଣ ହବ? 24 ହବ। ସେପରି 36ର କ'ଣ କ'ଣ ହବ? 1 ହବ, 2 ହେବ, 3 ହେବ, 4 ହେବ, 6 ହବ, ଆଉ କ'ଣ ହବ? ତାପରେ 9 ହବ ନାଇଁ? 9 ହବ, ତାପରେ 12 ହବ, ତାପରେ 36 ହବ। ବୁଝିହେଲା? 12 ହବ, ତାପରେ 18 ମଧ୍ୟ ହବ, ହଁ ନା ନାଇଁ ପିଲାମାନେ? 18 ମଧ୍ୟ ହବ। ତାହେଲେ ପିଲାମାନେ, ଏଠାରେ 24 ଆଉ 36 ମଧ୍ୟରେ ସାଧାରଣ ଗୁଣନୀୟକ ଗୁଡ଼ିକ କ'ଣ କ'ଣ ହବ? 1 ଅଛି, 2, 1 ଅଛି, ଏଠି ମଧ୍ୟ 1 ଅଛି, 1 ଆଉ 2 ଅଛି, 3 ଅଛି, ଏଠି ମଧ୍ୟ 3 ଅଛି, 4 ଅଛି, ଏଠି ମଧ୍ୟ 4 ଅଛି, ସେପରି 9, 6 ଅଛି, ଏଠି ମଧ୍ୟ 6 ଅଛି, ତାପରେ ଏଠି 12 ଅଛି, ଏଠି ମଧ୍ୟ 12 ଅଛି। ବୁଝିହେଲା? ତାହେଲେ କ'ଣ କ'ଣ ମିଳିଲା ଆମକୁ? 1, 2, 3, 4, 6 ଆଉ 12। ବୁଝିହେଲା? ଏମାନଙ୍କୁ ଆମେ କ'ଣ କହିବା? ସାଧାରଣ ଗୁଣନୀୟକ କହିବା। ତାହେଲେ କ'ଣ ଜାଣିଲେ ଏଇଠୁ ପିଲାମାନେ? ଯେଉଁ ଦୁଇଟି ଗୁଣନୀୟକର ଆମେ ସାଧାରଣ ଗୁଣନୀୟକ ବାହାର କରୁଛୁ, ସେମାନଙ୍କ ଭିତରେ ଯେଉଁ ସଂଖ୍ୟା ଗୁଡ଼ିକ ସାଧାରଣ ଅଛି, ତାହାକୁ ଆମେ କ'ଣ କହୁଛେ? ସାଧାରଣ ଗୁଣନୀୟକ ବୋଲି କହୁଛେ। ସେହିପରି ପିଲାମାନେ, ଏହି ସାଧାରଣ ଗୁଣନୀୟକକୁ ନେଇକି ଆମେ ଗରିଷ୍ଠ ଦୁଇଟି ସଂଖ୍ୟା ମଧ୍ୟରେ ଗରିଷ୍ଠ ସାଧାରଣ ଗୁଣନୀୟକ ବାହାର କରିବା ଶିଖିବା, ଯାହାକୁ ଆମେ କ'ଣ କହିଥାଉ? ଗସାଗୁ ବୋଲି କହିଥାଉ। ତାହେଲେ ପିଲାମାନେ, ତମକୁ ସଂଖ୍ୟା ଦୁଇଟି ଦିଆଗଲା, 10 ଆଉ 15। ବୁଝିଲା? ଗସାଗୁ ଆମେ କ'ଣ କହିବା ପିଲାମାନେ? ଗରିଷ୍ଠ ସାଧାରଣ ଗୁଣନୀୟକ ବୋଲି କହିବା। ବୁଝିଲା? ତାହେଲେ ପିଲାମାନେ, ଏଇ ସଂଖ୍ୟା ଦୁଇଟି ମନେକର 10 ଆଉ 15 ହେଲା। 10ର ପିଲାମାନେ, 10ର ଆମେ ଯଦି ଗୁଣନୀୟକ ବାହାର କରିବା, 10ର କ'ଣ କ'ଣ ହବ? 1 ହବ, 2 ହେବ, 5 ହେବ ଆଉ 10 ହେବ। ଠିକ ଅଛି। ତାପରେ 15ର କ'ଣ ହେବ? 1 ହେବ, 3 ହେବ, 5 ହେବ ଆଉ କ'ଣ ହବ? 15 ହବ। ବୁଝିହେଲା? ତାହେଲେ ଏମାନଙ୍କ ମଧ୍ୟରେ ସାଧାରଣ କ'ଣ କ'ଣ ଅଛି ପିଲାମାନେ? 1 ଆଉ 5, 1 ଆଉ 5 ଅଛି, ହଁ ନା ନାଇଁ? ତାହେଲେ ଏମାନଙ୍କର କ'ଣ ସାଧାରଣ ଗୁଣନୀୟକ ଗୁଡ଼ିକ କ'ଣ କ'ଣ ଅଛି? 1 ଆଉ 5 ଅଛି। ତାହେଲେ ପିଲାମାନେ, ଗରିଷ୍ଠ ମାନେ ବଡ଼ ସଂଖ୍ୟାଟି କାହାକୁ କହିବା? 5ଟି ହେଲା ଆମର ଗରିଷ୍ଠ। ଗରିଷ୍ଠ ବା ବଡ଼ ସଂଖ୍ୟାଟି ଆମର କ'ଣ? 5ଟି ହେଲା ଗରିଷ୍ଠ ବା ବଡ଼। ତାହେଲେ ଏହାକୁ ଆମେ କ'ଣ କହିବା? 10 ଆଉ 15ର କୁହାଯିବ। ତାହେଲେ ଏହାକୁ ଆମେ 5 ଆଉ 10ର, 10 ଆଉ 15ର ଗସାଗୁ ହେଲା 5 ବୋଲି କହିବା। ତାହେଲେ 10 ଆଉ 15ର ଗସାଗୁ କେତେ? 5। ବୁଝିହେଲା? ଗରିଷ୍ଠ ମାନେ ସାଧାରଣ ଗୁଣନୀୟକ ସମସ୍ତେ ବାହାର କରିବା ଜାଣିଛେ। ସାଧାରଣ ଗୁଣନୀୟକ ବାହାର କରିଦେବା, ତାଙ୍କ ମଧ୍ୟରୁ ବଡ଼ ସଂଖ୍ୟାଟି ଯୋଉଠି ବାହାରିବ, ତାହାକୁ ଆମେ କ'ଣ କହିବା? ଗରିଷ୍ଠ ସାଧାରଣ ଗୁଣନୀୟକ ବୋଲି କହିବା। ବୁଝିହେଲା ପିଲାମାନେ? ବହୁତ ସହଜ ଆମର। ହେଲେ ପିଲାମାନେ, ଆମେ ଚାଲ 48 ଆଉ 72ର ଗସାଗୁ ନିର୍ଣ୍ଣୟ କରିବା। ଠିକ ଅଛି। 48ର ଗୁଣନୀୟକ ଗୁଡ଼ିକ ଲେଖିବା ପ୍ରଥମେ। 48ର ଗୁଣନୀୟକ ଗୁଡ଼ିକ କ'ଣ ହବ? 1 ହବ, 2 ହବ, 3 ହବ, 4 ହବ, ତାପରେ 6 ହେବ, 8 ହେବ, 12 ହେବ, ତାପରେ 16 ହେବ, ତାପରେ 24 ହେବ, ତାପରେ 48 ହେବ। ସେହିପରି 72ର ଆମର ଗୁଣନୀୟକ ଗୁଡ଼ିକ କ'ଣ କ'ଣ ହେବ? 1 ହେବ, 2 ହେବ, 3 ହେବ, 4 ହେବ, 6 ହେବ, ତାପରେ କ'ଣ ହେବ ପିଲାମାନେ? 8 ହେବ, 12 ହେବ, ତାପରେ 18 ହେବ, ତାପରେ 24 ହେବ, ତାପରେ 36 ହେବ, ତାପରେ 72 ହେବ। ତାହେଲେ 48 ଆଉ 72 ମଧ୍ୟରେ ସାଧାରଣ ଗୁଣନୀୟକ ଗୁଡ଼ିକ କ'ଣ କ'ଣ ଅଛି ପିଲାମାନେ? 1 ଅଛି, 2 ଅଛି, 3 ଅଛି, 4 ଅଛି, 6 ଅଛି, 8 ଅଛି, 12 ଅଛି, ତାପରେ 24 ଅଛି, ହଁ ନା ନାଇଁ? ତାହେଲେ ଲେଖିବା କେତେ? 1, 2, 3, 4, 6, 8, 12, 24, 12, 24, ସେତିକି ଅଛି, ହଁ ନା ନାଇଁ? 1, 2, 3, 4, 6, 8, 12 ଆଉ 24। ତାହେଲେ ପିଲାମାନେ, ଏମାନଙ୍କ ମଧ୍ୟରୁ ବଡ଼ ସାଧାରଣ ଗୁଣନୀୟକ ସଂଖ୍ୟା ମଧ୍ୟରେ ବଡ଼ ସଂଖ୍ୟାଟି କୋଉଠି ପାଇଲେ ଆମେ? 24 ପାଇଲେ। ତାହେଲେ ଏମାନଙ୍କ 48 ଆଉ 72ର ସାଧାରଣ ଗୁଣ ଗରିଷ୍ଠ ସାଧାରଣ ଗୁଣନୀୟକ ବା ଗସାଗୁ କ'ଣ ବାହାରିଲା ଆମର? 24 ବାହାରିଲା। ବୁଝିହେଲା? ତାପରେ ପିଲାମାନେ, ଯଦି ଆମେ 12, 24 ଆଉ 48ର ଗସାଗୁ ନିର୍ଣ୍ଣୟ କରିବା, ପ୍ରଥମେ 12ର ଗୁଣନୀୟକ ଗୁଡ଼ିକୁ ଲେଖିବା। 12ର ଗୁଣନୀୟକ ଗୁଡ଼ିକ କ'ଣ ହେବ? 1 ହେବ, 2 ହେବ, 3 ହେବ, 4 ହେବ, 6 ହେବ, 12 ହେବ, ହଁ ନା ନାଇଁ? ତାପରେ 24ର ଯଦି ବାହାର କରିବା, 1 ହେବ, 2 ହେବ, ତାପରେ 3 ହେବ, 4 ହେବ, 6 ହେବ, ତାପରେ କ'ଣ ହେବ? 8 ହେବ, 12 ହେବ, 24 ହେବ। ସେହିପରି 48ର ଗୁଣନୀୟକ ଗୁଡ଼ିକ କ'ଣ କ'ଣ ହେବ? 1 ହେବ, 2 ହେବ, 3 ହେବ, 4 ହେବ, 6 ହେବ, ତାପରେ 8 ହେବ, 12 ହେବ, 16 ହେବ, ତାପରେ 24, ତାପରେ 48 ହେବ। ବୁଝିଲା? ତାପରେ ପିଲାମାନେ, 12, 24 ଆଉ 48ର ଆମେ ସାଧାରଣ ଗୁଣନୀୟକ ଗୁଡ଼ିକ ଲେଖିବା। 1 ଅଛି ସବୁଥିରେ, 2 ଅଛି, 3 ଅଛି, 4 ମଧ୍ୟ ଅଛି, 6 ମଧ୍ୟ ଅଛି, ତାପରେ ଆଉ ନାହିଁ, 12 ନାହିଁ, ସରି, 12 ଅଛି, ସବୁଥିରେ 12 ଅଛି।
ତାହେଲେ ଆମେ ଲେଖିବା 1, 2, 3, 4, 6, 12। ତାହେଲେ ସବୁଠାରୁ ବଡ଼ ସଂଖ୍ୟାଟି କ'ଣ ପାଇଲେ ପିଲାମାନେ? 12 ପାଇଲେ। ତାହେଲେ 12, 24, 48ର ଗରିଷ୍ଠ ସାଧାରଣ ଗୁଣନୀୟକ କ'ଣ? 24, ସରି, 12। ବୁଝିଲା? ତାହେଲେ ଆମେ ଗ.ସା.ଗୁ କେମିତି ନିର୍ଣ୍ଣୟ କରନ୍ତି ଜାଣିଲେ। ତାହେଲେ ପିଲାମାନେ, ଏବେ ଆମେ କ'ଣ ଶିଖିବା? ମୌଳିକ ସଂଖ୍ୟାର ସାଧାରଣ ଗୁଣନୀୟକ କେମିତି ବାହାର କରାଯାଏ। ପିଲାମାନେ, ମୌଳିକ ସଂଖ୍ୟା ତମକୁ ମୁଁ ଗତ କ୍ଲାସରେ ବତେଇଥିଲି। କାହାକୁ ମୌଳିକ ସଂଖ୍ୟା କହିବା? ଯାହାର ଦୁଇଟି ମାତ୍ର, ମନେକର 1 ଆଉ ସେଇ ସଂଖ୍ୟାଟି ନିଜେ, ମାନେ ଗୁଣନୀୟକ ଯଦି ବାହାର କରିବା, ତାର ଗୁଣନୀୟକ 1 ଆଉ ସେଇ ସଂଖ୍ୟାଟି ଯଦି ନିଜେ ହେଇଥିବ, ତାହେଲେ ତାହାକୁ ଆମେ କ'ଣ କହିଥାଉ? ମୌଳିକ ସଂଖ୍ୟା ବୋଲି କହିଥାଉ। ଯେପରିକି 5, 5ର ଯଦି ଗୁଣନୀୟକ ଗୁଡ଼ିକ ବାହାର କର ତମକୁ କୁହାଯିବ, କ'ଣ ହେବ? 1 ଆଉ 5 ହେବ। ସେହିପରି ଯଦି ତମକୁ କେତେ କ'ଣ କୁହାଯିବ, ତମକୁ ଯଦି 11ର ଯଦି ଗୁଣନୀୟକ ବାହାର କରିବାକୁ କୁହାଯିବ, କ'ଣ ହେବ ଆମର? 1 ଆଉ 11 ହେବ, ହଁ ନା ନାଇଁ? ଏହିପରି ଦୁଇଟି ସଂଖ୍ୟା ଯେଉଁ ସଂଖ୍ୟାର ଦୁଇଟି ମାତ୍ର ଗୁଣନୀୟକ ବାହାରିଥାଏ, 1 ଆଉ ସେଇ ସଂଖ୍ୟାଟି ନିଜେ, ତାହାକୁ ଆମେ କ'ଣ କହିଥାଉ? ମୌଳିକ ସଂଖ୍ୟା ବୋଲି କହିଥାଉ। ସେହିପରି ମୌଳିକ ସଂଖ୍ୟାର ଯଦି ଆମେ ସାଧାରଣ ଗୁଣନୀୟକ ବାହାର କରିବା, ମନେକର ତମକୁ ସଂଖ୍ୟା ଯୋଡ଼ି ଗୋଟେ ଦିଆଗଲା 11 ଆଉ 17, ଠିକ ଅଛି? ତାହେଲେ ଏମାନଙ୍କ ମଧ୍ୟରେ ସାଧାରଣ ଗୁଣନୀୟକ ବାହାର କର ଯଦି କୁହାଯିବ, ତାହେଲେ ପିଲାମାନେ, ମୁଁ ମନେକର 11ର ସାଧାରଣ ଗୁଣନୀୟକ, ପ୍ରଥମେ ଗୁଣନୀୟକ ବାହାର କଲି, 1 ଆଉ 11 ହବ। 17ର ଆମେ ଗୁଣନୀୟକ ବାହାର କଲେ, 1 ଆଉ 17 ହେଲା, ବୁଝିହେଲା? ତାହେଲେ ପିଲାମାନେ, ଏମାନଙ୍କ ମଧ୍ୟରେ ସାଧାରଣ ଗୁଣନୀୟକଟି କ'ଣ? 1 ଅଛି, ଦୁଇ ତିରେ 1 1 ଅଛି। ତାହେଲେ ଏମାନଙ୍କ ମଧ୍ୟରେ ସାଧାରଣ ଗୁଣନୀୟକଟି ହେଲା 1। ଏମାନଙ୍କର କୌଣସି ବଡ଼ ସଂଖ୍ୟା ବା ଗ.ସା.ଗୁ, ଏମାନଙ୍କ ଯଦି ଗ.ସା.ଗୁ ବା ଲ.ସା.ଗୁ ନିର୍ଣ୍ଣୟ କରିବା, କ'ଣ ହବ? ସେଇ ସଂଖ୍ୟା ଦୁଇଟି ମାନେ 1 ହିଁ ହେବ, ହଁ ନା ନାଇଁ? ଗ.ସା.ଗୁ ମଧ୍ୟ ଯଦି ବାହାର କରିବା, ସେଇ ସଂଖ୍ୟାଟି ହେଲା। ତାହେଲେ ପିଲାମାନେ, ଆମେ ଏଇଠୁ କ'ଣ ଜାଣିଲେ? ମୌଳିକ ସଂଖ୍ୟାର ସାଧାରଣ ଗୁଣନୀୟକ, ସବୁ ମୌଳିକ ସଂଖ୍ୟାର ସାଧାରଣ ଗୁଣନୀୟକ କ'ଣ ହେଇଥାଏ? 1 ହେଇଥାଏ, ବୁଝିହେଲା? ମନେକର 23 ଆଉ ମୁଁ 29ର ବାହାର କଲି, 23 ଆଉ 29ର ବାହାର କଲେ। 23ର ଆମର ସାଧାରଣ ଗୁଣନୀୟକ ଗୁଡ଼ିକ କ'ଣ କ'ଣ ପିଲାମାନେ? 1 ଆଉ 23। 29ର କ'ଣ? 1 ଆଉ 29। ଏମାନଙ୍କର ସାଧାରଣ ଗୁଣ 1 1 ଅଛି, ତାହେଲେ ଏମାନଙ୍କର ସାଧାରଣ ଗୁଣନୀୟକ କ'ଣ ହେବ? ସେଇ 1 ହିଁ ହେବ, ବୁଝିହେଲା? ତାହେଲେ ମୌଳିକ ସଂଖ୍ୟାର ସାଧାରଣ ଗୁଣନୀୟକ 1 ହେଇଥାଏ ବୋଲି ଆମେ ଜାଣିଲେ। ତାହେଲେ ପିଲାମାନେ, ଏବେ ଆମେ କ'ଣ ଶିଖିବା? ଲ.ସା.ଗୁ ଶିଖିବା, ଠିକ ଅଛି? ମନେକର ଲ.ସା.ଗୁର ଫୁଲ ଫର୍ମ କ'ଣ ହେଲା ପିଲାମାନେ? ଲ.ସା.ଗୁ ମାନେ ଲଘିଷ୍ଠ ସାଧାରଣ ଗୁଣିତକ। କ'ଣ କହନ୍ତି ଏହାକୁ? ଲଘିଷ୍ଠ ସାଧାରଣ ଗୁଣିତକ ବୋଲି ଆମେ କହିବା। ଲଘିଷ୍ଠ ସାଧାରଣ ଗୁଣିତକ। ମନେକର ତମକୁ ଗୁଣିତକ ଆମେ କେମିତି ବାହାର କରିତେ ପିଲାମାନେ? 2ର ଗୁଣିତକ ଗୁଡ଼ିକ କହିଲ ଦେଖି। 2 ହେଇଥାଏ, ତାପରେ 4, ତାପରେ କ'ଣ ହୁଏ? ତାପରେ 6 ହୁଏ, 8 ହୁଏ, 10 ହୁଏ, 12 ହୁଏ, 14 ହୁଏ, 18 ହୁଏ, 20 ହୁଏ, ହଁ ନା ନାଇଁ? ତାହେଲେ ଏମାନଙ୍କର ଲଘିଷ୍ଠ ଆମେ ଗୁଣିତକ ଆମେ ସମସ୍ତେ ବାହାର କରିବା ଶିଖିଛେ। ଏପରି ହେଇକି ଗୁଣିତକ କ'ଣ ଅସଂଖ୍ୟ ଗୁଣିତକ ଆମେ ବାହାର କରିପାରିବା। ତାହେଲେ ପିଲାମାନେ, ଯଦି ତମକୁ ଗୋଟେ ଯୋଡ଼ା ସଂଖ୍ୟା ଦିଆଯାଇଥିବ, 2 ଆଉ ଆମର କ'ଣ 4 ମଧ୍ୟରେ ଲଘିଷ୍ଠ ସାଧାରଣ ଗୁଣନୀୟକ ବାହାର କର, ତାହେଲେ ପିଲାମାନେ, ସେମାନଙ୍କ ମଧ୍ୟରେ ଯାହା ଯୋଉ ଗୁଡ଼ିକ ସାଧାରଣ ସଂଖ୍ୟା ଗୁଡ଼ିକ ଥିବ ଆମେ ଲେଖିଦେବା। ତାଙ୍କ ମଧ୍ୟରୁ ଲଘିଷ୍ଠ ମାନେ ସବୁଠାରୁ ସାନ ସଂଖ୍ୟାଟି ଯୋଉଠି ବାହାରିବ, ତାହାକୁ ଆମେ ଲ.ସା.ଗୁ ବୋଲି କହିବା। ମନେକର 2 ଆଉ ମୁଁ 4ର ବାହାର କଲି, ଠିକ ଅଛି? 4ର ଆମର କହିଲ ଦେଖି ପିଲାମାନେ, ସାଧାରଣ ଗୁଣିତକ ଗୁଡ଼ିକ 4ର କ'ଣ ହବ? 4 ହେବ, 8 ହବ, 12 ହବ, କ'ଣ ହବ ତାପରେ? 16 ହବ, ତାପରେ କ'ଣ ହବ? 20 ହେବ, ତାପରେ କ'ଣ ହବ? 24 ହେବ, ତାପରେ ସେହିପରି ଅସଂଖ୍ୟ ହବ। ତାହେଲେ ପିଲାମାନେ, ଏମାନଙ୍କର ମୁଁ ଯଦି ସାଧାରଣ ଗୁଣିତକ ଗୁଡ଼ିକୁ ଲେଖିଲି, ସାଧାରଣ ଗୁଣିତକ ଗୁଡ଼ିକୁ ମୁଁ ଲେଖିଲି, ଠିକ ଅଛି? ସାଧାରଣ ଗୁଣିତକ ଗୁଡ଼ିକ କ'ଣ କ'ଣ ହବ? 4 ଅଛି, ଏଠି 4 ଅଛି, ଏଠି ମଧ୍ୟ 4 ଅଛି, ଏଠି 8 ଅଛି, ଏଠି ମଧ୍ୟ 8 ଅଛି, ଏଠି 12 ଅଛି, ଏଠି ମଧ୍ୟ 12 ଅଛି। 8, 4, 8, 12, ତାପରେ କ'ଣ ଅଛି ଏଠି? ଏଠି 16 ଅଛି, ଏଠି ମଧ୍ୟ 16 ହବ, ଠିକ ଅଛି? 16 ହବ, 16 ହବ, 20 ହବ, 24 ହବ, ଏମିତି ଅସଂଖ୍ୟ ସଂଖ୍ୟା ଆମେ ବାହାର କରିପାରିବା, ଠିକ ଅଛି? 24 ହବ। ଏପରି ଆମେ ଅସଂଖ୍ୟ ଗୁଣିତକ ସାଧାରଣ ଗୁଣିତକ ଆମକୁ ମିଳିବ। ସେମାନଙ୍କ ମଧ୍ୟରୁ ଯୋଉଠି ସାନ, ଲଘିଷ୍ଠ ମାନେ କ'ଣ? ସାନ, ସାନ ସଂଖ୍ୟା, ଲଘିଷ୍ଠର ଅର୍ଥ ହେଲା ସାନ। ତାହେଲେ ସବୁଠାରୁ ସାନ ସଂଖ୍ୟାଟି ଆମେ କ'ଣ ପାଇଲେ? 4 ପାଇଲେ। ତାହେଲେ 2 ଆଉ 4 ମଧ୍ୟରେ, 2 ଓ 4 ମଧ୍ୟରେ ଲ.ସା.ଗୁ ହେଲା, 2 ଓ 4ର ଲ.ସା.ଗୁ ସମାନ 4। ବୁଝିହେଲା ପିଲାମାନେ? କାହାକୁ ଲ.ସା.ଗୁ କୁହାଯାଏ ବୁଝିଲ? ଯୋଉଠି ସବୁଠାରୁ ସାନ ଥିବ, ଯେଉଁ ସାଧାରଣ ଗୁଣିତକ ମଧ୍ୟରେ ଯେଉଁ ସଂଖ୍ୟାଟି ସବୁଠାରୁ ସାନ ରହିବ, ତାହାକୁ ଆମେ ତାର ଲ.ସା.ଗୁ ବୋଲି କହିବା। ଏହାକୁ ନେଇକି ତମର ଅଭ୍ୟାସ କାର୍ଯ୍ୟ ଅଛି। ଅଭ୍ୟାସ କାର୍ଯ୍ୟ ଆମେ ଦେଖିବା। ପ୍ରଥମ ନମ୍ବର କ'ଣ ଅଛି? ନିମ୍ନ ସଂଖ୍ୟା ଗୁଡ଼ିକର ଗସାଗୁ ବାହାର କର। ପିଲାମାନେ, 14 ଆଉ 42ର ଗସାଗୁ ବାହାର କରିବା, 13 65ର ଗସାଗୁ ବାହାର କରିବା, ତାପରେ 62 ଆଉ 93ର ଗସାଗୁ ବାହାର କରିବା, 16, 36 ଆଉ 80ର ଗସାଗୁ ବାହାର କରିବା। ଠିକ ଅଛି। ପ୍ରଥମେ ଆମେ କ'ଣ କରିବା? ପ୍ରଥମେ କ ନମ୍ବର ସଲ୍ଭ କରିବା, 14 ଆଉ 42। ଠିକ ଅଛି। ପ୍ରଥମେ ଆମେ କ'ଣ କରିବା? 14ର ଗୁଣନୀୟକ ଗୁଡ଼ିକୁ ଲେଖିବା। କ'ଣ କ'ଣ ହବ? 1 ହବ, 2 ହେବ, ତାପରେ କ'ଣ ହବ ପିଲାମାନେ? 1 ହବ, 2 ହେବ, 7 ହବ, ତାପରେ 14 ହବ। ସେହିପରି 42ର ଯଦି ବାହାର କରିବା, କ'ଣ କ'ଣ ହବ? ତାହେଲେ ଆମର ପିଲାମାନେ 42ର ଗୁଣନୀୟକ ଗୁଡ଼ିକ କ'ଣ କ'ଣ ହବ କହିଲ ଦେଖି। 42ର ଆମର ହବ କେତେ ହେବ? 1 ହବ, 2 ହେବ, 3 ହେବ, 6 ହବ, 7 ହେବ, 14 ହବ, 21 ହବ ଆଉ 42 ହବ। ବୁଝିଲା? ତାହେଲେ ଏମାନଙ୍କ ମଧ୍ୟରେ ସାଧାରଣ କ'ଣ କ'ଣ ଅଛି? 1, 2 ଆଉ 7 ଅଛି, ହଁ ନା ନାଇଁ? 1, 2 ଆଉ 7 ଅଛି। 1, 2, 7, 1, 2, 7, 14 ମଧ୍ୟ ଅଛି, ଏଠି ମଧ୍ୟ 14 ଅଛି। ତାହେଲେ ପିଲାମାନେ ଏମାନଙ୍କର ଆମେ କ'ଣ ଲେଖିବା? ଗସାଗୁ ସମାନ 1, 2, 7 ଆଉ 7 ଆଉ କ'ଣ ଲେଖିବା? 14 ଲେଖିବା। ସରି, ସାଧାରଣ ଗୁଣିତକ ଗୁଡ଼ିକ କ'ଣ ହେଲା? ସାଧାରଣ ଗୁଣିତକ ଗୁଡ଼ିକ ହେଲା, ସାଧାରଣ ଗୁଣିତକ ହେଲା 1, 2, 7, 4। ତାହେଲେ ଗସାଗୁ କ'ଣ ହବ? ଗରିଷ୍ଠ ସାଧାରଣ ଗୁଣନୀୟକ କ'ଣ ହବ? ଗରିଷ୍ଠ ସାଧାରଣ ଗୁଣନୀୟକଟି ଆମର କ'ଣ ହବ? 14 ହବ। ବୁଝିଲା? କଟି ଆମର କର ଆମର 14 ଆଉ 42ର ଆମର ବାହାରିଲା। ଗସାଗୁ କେତେ? ଗସାଗୁ ହେଲା ଆମର କ'ଣ? 14। ତାପରେ ପିଲାମାନେ 13 ଆଉ 65ର ଯଦି ଆମେ ବାହାର କରିବା, 13 ଆଉ 65ର ଯଦି ବାହାର କରିବା ପିଲାମାନେ, 13ର ପ୍ରଥମେ ଆମେ ଗୁଣନୀୟକ ଗୁଡ଼ିକ ବାହାର କରିଦେବା। 13ର ଗୁଣନୀୟକ ଗୁଡ଼ିକ କ'ଣ କ'ଣ ହବ? 13ର ହବ 1 ଆଉ 13। 13ଟି କ'ଣ ଗୋଟେ ଆମର ମୌଳିକ ସଂଖ୍ୟା ନା ନାଇଁ? 13ଟି ଆମର ଗୋଟେ ମୌଳିକ ସଂଖ୍ୟା। 13ର ଯଦି ଆମେ ଗୁଣନୀୟକ ବାହାର କରିବା, 1 ଆଉ କ'ଣ ହବ? 13 ମୌଳିକ ସଂଖ୍ୟା ଗୋଟେ, ଆଉ କୌଣସି ସଂଖ୍ୟାରେ ଯିବନି 13। 65ର ଯଦି ବାହାର କରିବା, କ'ଣ କ'ଣ ମିଳିବ ଆମକୁ? 1 ମିଳିବ, 5 ମିଳିବ, ତାପରେ କ'ଣ ମିଳିବ? 13 ମିଳିବ, ତାପରେ କ'ଣ ମିଳିବ? ତାପରେ ମିଳିବ 65 ମିଳିବ। ତାହେଲେ ଆମର ଏଇଠି କ'ଣ କ'ଣ ଅଛି ସାଧାରଣ ଗୁଣନୀୟକ ଗୁଡ଼ିକ? 1 ଆଉ 13, 1 ଆଉ 13। ତାହେଲେ ଗସାଗୁଟି କ'ଣ ବାହାରିବ ପିଲାମାନେ? ସବୁଠୁ ବଡ଼ ସଂଖ୍ୟାଟି କ'ଣ ବାହାରିଲା? 13 ବାହାରିଲା। ତାହେଲେ ଗସାଗୁ ସମାନ କ'ଣ ହବ? 13 ହବ। ସେହିପରି ଗର ଯଦି ଆମେ ବାହାର କରିବା, 62ର ଆମର ଯଦି ଆମେ ଗୁଣନୀୟକ ଗୁଡ଼ିକୁ ବାହାର କରିବା, କ'ଣ କ'ଣ ପାଇବା ଆମେ? 1 2 1 2 1 2, ତାପରେ 31, ତାପରେ କ'ଣ ହବ? 62। ସେହିପରି 93ରେ ଯଦି ବାହାର କରିବା, କ'ଣ କ'ଣ ହବ? 1 ହେବ, 3 ହେବ, 31 ହେବ, 93 ହେବ। ତାହେଲେ ସାଧାରଣ କ'ଣ କ'ଣ ଅଛନ୍ତି ପିଲାମାନେ? 1 ଆଉ 31, 1 ଆଉ 31 ଅଛନ୍ତି। ତାହେଲେ ଏହାର ଗସାଗୁ କ'ଣ ବାହାରିବ ପିଲାମାନେ? ଗସାଗୁ ସମାନ 31 ବାହାରିବ। ସେହିପରି ଘର ଯଦି ବାହାର କରିବା, ଘର ଆମେ ଯଦି ବାହାର କରିବା 16, 16ର ଗସାଗୁ ଗୁଡ଼ିକ କ'ଣ ହବ? ମାନେ ସରି, ସାଧାରଣ ଗୁଣନୀୟକ ଗୁଡ଼ିକ କ'ଣ ହବ? 16ର 1 ହେବ, 2 ହେବ, 4 ହେବ, 8 ହେବ, 16 ହେବ। ସେହିପରି 16ର ବାହାର କଲେ ନାଇଁ କି? ତାପରେ 36ର ଯଦି ବାହାର କରିବା, 36ର ଆମର ହବ 1 ହେବ, 2 ହେବ, 3 ହେବ, 4 ହେବ, 6 ହେବ, 9 ହେବ, 12 ହେବ, 18 ହେବ, 36 ହେବ। ସେହିପରି 80ର ଯଦି ବାହାର କରିବା, 80ର ଯଦି ବାହାର କରିବା, 1 ହେବ, 2 ହେବ, 4 ହେବ, ତାପରେ 8 ହେବ, 10 ହେବ, 16 ହେବ, 20 ହେବ, 40 ହେବ, 80 ହେବ। ତାହେଲେ ସାଧାରଣ କ'ଣ କ'ଣ ଅଛନ୍ତି ପିଲାମାନେ? 1 ଅଛି, 1 ଅଛି, 1 ଅଛି, 2 ଅଛି, 2 ଅଛି, 2 ଅଛି, 4, 4, 4, 8 ଅଛି କି ନାହିଁ? 8 ଏଠି ଅଛି, 8 ନାହିଁ। 16 ଅଛି କି ନାହିଁ? 16 ମଧ୍ୟ ନାହିଁ। ତାହେଲେ ସମସ୍ତଙ୍କଠୁ ବଡ଼ଟି କ'ଣ ବାହାରିଲା ଆମର? ସବୁଠୁ ବଡ଼ ହେଲା ଆମର କ'ଣ? 4। ଏଠି 4, ଏଠି 4, 4। ତାହେଲେ ଗସାଗୁଟି ଆମେ କ'ଣ ପାଇଲେ? ଗସାଗୁ ସମାନ 4 ପାଇଲେ। ବୁଝିହେଲା? ସେହିପରି ତମକୁ କ'ଣ କହିଛି? ଲ.ସା.ଗୁ ନିର୍ଣ୍ଣୟ କର। 8 ଆଉ 10ର ଲ.ସା.ଗୁ ନିର୍ଣ୍ଣୟ କର। ପିଲାମାନେ, 8ର ଆମେ ଯଦି ଗୁଣିତକ ଗୁଡ଼ିକୁ ବାହାର କରିଦେବା, 8 ହେବ, 16 ହେବ, ତାପରେ କ'ଣ ହେବ? 24 ହେବ, 32 ହେବ, 40 ହେବ, ତାପରେ ଏପରି ହିସାବରେ ଲମ୍ବି ଯାଇଥିବ, ମାନେ ଯେତେ ସଂଖ୍ୟା ଆମେ ବାହାର କରିପାରିବା। 10ର ସେମିତି ଯଦି ବାହାର କରିବା କ'ଣ ହେବ? 10 ହେବ, 20 ହେବ, 30 ହେବ, 40 ହେବ, ଅସଂଖ୍ୟ ସେପରି ବାହାରିବ। ଠିକ ଅଛି। ତାହେଲେ ଆମର ସାଧାରଣ କ'ଣ କ'ଣ ଅଛି ପିଲାମାନେ? ଏଠାରେ ସାଧାରଣ ଅଛି ଆମର 40 ଅଛି। ପ୍ରଥମେ ଆମର ସାଧାରଣ କ'ଣ ଅଛି? 40 ଅଛି। ତାହେଲେ ସବୁଠାରୁ ସାନ ମଧ୍ୟ କ'ଣ ହେବ? 40 ହେବ। ତାହେଲେ ଆମେ ଏହାକୁ କ'ଣ ଲେଖିପାରିବା? ଲ.ସା.ଗୁ ସମାନ 40 ବୋଲି ଲେଖିପାରିବା। ସେହିପରି ଖର ଯଦି ମୁଁ ବାହାର କରିବି, 6ର ଆଉ 24ର ବାହାର କରିବା। 6ର କ'ଣ ହେବ ପିଲାମାନେ? 6, 12, 18, ତାପରେ 24, 30, 36, ଏହିପରି ଅସଂଖ୍ୟ। ତାପରେ 24ର ଯଦି ବାହାର କରିବା, 24, ତାପରେ 48, ଏହିପରି ଭାବରେ ବାହାରିବ। ତାହେଲେ ପିଲାମାନେ ଆମେ 24 ଏଇଠି ପାଇଲେ, ଏଇଠି ମଧ୍ୟ 24 ପାଇଲେ, ତାହେଲେ ଲସାଗୁଟି କ'ଣ ବାହାରିବ? ସବୁଠାରୁ ସାନ ଗରିଷ୍ଠ ସାଧାରଣ ଗୁଣିତକଟି କ'ଣ ବାହାରିଲା ଆମର? 24 ବାହାରିଲା। ଲ.ସା.ଗୁ ଆମର 24 ବାହାରିଲା। ତାପରେ ଗର ଯଦି ବାହାର କରିବା, 5, 5ର ପ୍ରଥମେ ବାହାର କରିବା। 5ର ହେଲା 5, 10, 15, 20 ଏପରି ଭାବରେ ବାହାରିବ। ତାପରେ 6ର କ'ଣ ବାହାରିବ? 6ର ଆମର ବାହାରିବ 6, 12, 18, ସରି 18, 18 ବାହାରିବ। ତାପରେ 6 18 6 24, 30 ଏହିପରି ଭାବରେ ବାହାରିବ। ସେହିପରି 10ର ଆମର କ'ଣ ବାହାରିବ? 10, 20, 30 ଏହିପରି ଭାବରେ ବାହାରିବ। ପିଲାମାନେ ଏଇଠି ମଧ୍ୟ 20, 25, 30, ଏଇଠି ମଧ୍ୟ ପିଲାମାନେ 5ରେ 5 ଖନ୍ଦା ପଣିକିଆରେ ମଧ୍ୟ ଆମର 30 ଅଛି ନା ନାଇଁ? ଏପରି ଭାବରେ ଏଇଠି ମଧ୍ୟ 30, ଏଇଠି ମଧ୍ୟ 30, ଏଇଠି ମଧ୍ୟ 30 ପାଇଲେ, କମନ ପାଇଲେ ସବୁଠାରୁ ସାଧାରଣ। ତାହେଲେ ଲସାଗୁଟି କ'ଣ ମିଳିବ ଆମକୁ? ଲ.ସା.ଗୁ ସମାନ 30 ବୋଲି ଆମେ କହିବା। ବୁଝିହେଲା? ତାପରେ ଯଦି ମୁଁ କ'ଣ ଆମର ଘ ବାହାର କରିବା ଆମେ, ଘରେ ଆମର କ'ଣ ଅଛି? 12, ତାପରେ 15, ତାପରେ 30 ଅଛି, ହଁ ନା ନାଇଁ? ତାହେଲେ ପ୍ରଥମେ 12ର ଆମେ ଗୁଣିତକ ଗୁଡ଼ିକ ବାହାର କରିଦେବା। 12ର ଗୁଣିତକ ଗୁଡ଼ିକ କ'ଣ ହବ? 12ର ଗୁଣିତକ ଗୁଡ଼ିକ ହବ 12 ହବ, 24 ହବ, 36 ହବ, 48 ହବ, ଏହିପରି ଅସଂଖ୍ୟ ହବ। ସେହିପରି 15ର କ'ଣ ହବ? 15 ହବ, 30, 45, 60, 75, 90 ଏହିପରି ଭାବରେ ହବ। ସେହିପରି 30ର କ'ଣ ହବ? 30ର କ'ଣ ହବ? 30 ହବ, ତାପରେ 60 ହେବ, 90 ହେବ, ଏହିପରି ଅସଂଖ୍ୟ ହେବ। ପିଲାମାନେ 12 ଖନ୍ଦିଆ ପଣିକିଆରେ ମଧ୍ୟ ଆମର କ'ଣ ଅଛି? 90 ଅଛି ନା ନାଇଁ? ସରି, ଆମ 12 ଖନ୍ଦା ପଣିକିଆରେ ମଧ୍ୟ 60 ଅଛି, 12 ପଞ୍ଚା 60 ହେବ। ଏଇଠି ମଧ୍ୟ 60 ଅଛି, ଏଇଠି ମଧ୍ୟ 60 ଅଛି, ଏଇଠି ମଧ୍ୟ 60 ଅଛି। ତାହେଲେ ଆମର ଲସାଗୁଟି କ'ଣ ପାଇଲେ ଆମେ? 60 ପାଇଲେ। ବୁଝିହେଲା? ଆମର ଲ.ସା.ଗୁ ଗ.ସା.ଗୁ ବହୁତ ସହଜ, ତମେ ଯେ ଖାଲି ଗୁଣନୀୟକ ଗୁଣିତକ ବାହାର କରି ଶିଖିବା କଥା। ପିଲାମାନେ ଏଠି କ'ଣ ଲେଖା ହେଇଛି? ଅତି ବେଶୀରେ କେତେ ଲିଟର ମାପ ଡବା ଆଣିଲେ ଉକ୍ତ ତିନିଟି ପାତ୍ରରେ ଥିବା ପାଣି ସମ୍ପୂର୍ଣ୍ଣ ରୂପେ ମାପ କରାଯାଇ ପାରିବ? ତାହେଲେ ଅତି ବେଶୀରେ ଆମେ ଅତି ବେଶୀରେ କେତେ ଲିଟର ମାପର ଆମେ କ'ଣ ବାହାର କରିବା? ଅତି ବେଶୀରେ ମାନେ ଗ.ସା.ଗୁ ବାହାର କରିବା। 30, 40 ଆଉ 50ର ଆମେ କ'ଣ ବାହାର କରିଦେବା? ଗ.ସା.ଗୁ ବାହାର କରିଦେବା। ତାହେଲେ ଅତି ବେଶୀରେ କେତେ ଲିଟର ମାପର ଡବା ଆଣିଲେ ତିନୋଟି ପାତ୍ର ସମ୍ପୂର୍ଣ୍ଣ ହେବା ଆମେ ପାଇଯିବା। ତାହେଲେ ପିଲାମାନେ 30ର ଆମେ କ'ଣ କରିବା? ଗୁଣନୀୟକ ଗୁଡ଼ିକୁ ବାହାର କରିଦେବା, 40ର ବାହାର କରିଦେବା, ଆଉ କ'ଣ ପାଇବା? 50ର ବାହାର କରିଦେବା। 30ର କ'ଣ କ'ଣ ହବ? 1 ହବ, 2 ହେବ, 3 ହେବ, 5 ହବ, 6 ହବ, ତାପରେ କ'ଣ ହବ ପିଲାମାନେ? 10 ହବ, ତାପରେ 15 ହବ, ହଁ ନା ନାଇଁ? 10 ହବ, ତାପରେ 15 ହବ। ସେହିପରି 40ର କ'ଣ କ'ଣ ହବ? 1 ହବ, 2 ହବ, 4 ହେବ, 5 ହେବ, 8 ହେବ, 10 ହେବ। ତାପରେ 10 ପରେ ଆମର ହେବ 20। ତାପରେ କ'ଣ ହେବ? ଏଠି 30, ଏଇଠି 40। ସେପରି 50ର କ'ଣ କ'ଣ ହେବ? 1 ହେବ, 2 ହେବ, 5 ହେବ, 10 ହେବ, 25 ହେବ, 50 ହେବ। ଏଇଗୁଡ଼ିକ ହେଲା ଆମର କ'ଣ? ଗୁଣନୀୟକ ଗୁଡ଼ିକ। ତାହେଲେ ପିଲାମାନେ, ସାଧାରଣ କ'ଣ କ'ଣ ଅଛି? 1 ଅଛି, 2 ଅଛି, 5 ଅଛି, 10 ଅଛି, 10 ଅଛି ନାଇଁ? ହଁ, 10 ଯାଏଁ ଅଛି। ତାହେଲେ ପିଲାମାନେ, ଆମର ସାଧାରଣ କ'ଣ କ'ଣ ଅଛି? ସାଧାରଣ ଗୁଣନୀୟକ ଗୁଡ଼ିକ କ'ଣ କ'ଣ ଅଛି? 1 ଅଛି, 2 ଅଛି, 5 ଅଛି ଆଉ 10 ଅଛି। ତାହେଲେ ଆମେ କ'ଣ କରିବା? ଆମର ଗ.ସା.ଗୁ କ'ଣ ବାହାରିଲା ପିଲାମାନେ? ଗ.ସା.ଗୁ ସମାନ 10 ବାହାରିଲା। ତାହେଲେ ଆମେ 10 ଲିଟର ଯଦି ଅତି ବେଶୀରେ ଆମେ ଯଦି 10 ଲିଟର ମାପର ଡବା ଆଣିଲେ ଉକ୍ତ ତିନୋଟି ପାତ୍ର ଥିବା ପାଣି ସମ୍ପୂର୍ଣ୍ଣ ରୂପେ ମାପ କରାଯାଇ ପାରିବ ନା ନାଇଁ? 10 ଲିଟର ବାଲା ଯଦି ଡବା ଆଣିବା, ଏଠି 3 ଥର ପାଣି ଢାଳିବା, ଏଠି 4 ଥର ପାଣି ଢାଳିବା, ଏଠି 5 ଥର ପାଣି ଢାଳିବା, ତାହେଲେ ଆମ ସବୁ ମାଠିଆ ଫୁଲ ହେଇଯିବ ନା ନାଇଁ? ଠିକ ଅଛି। ତାପରେ ଆମର କ'ଣ ଅଛି ପିଲାମାନେ? 4 ନମ୍ବର। 4 ନମ୍ବର ଅଛି ଆମର, ତଳେ ଦିଆଯାଇଥିବା 6ଟି ଛୋଟ ବାଉଁଶ ଖଣ୍ଡ ମଧ୍ୟରୁ ସବୁଠାରୁ ବଡ଼ ବାଉଁଶ ଖଣ୍ଡଟିକୁ ବାଛ, ଯାହାଦ୍ୱାରା ଉପରେ ଥିବା ଉଭୟ ବାଉଁଶ ଗୁଡ଼ିକୁ ପୂର୍ଣ୍ଣ ଥରରେ ମପାଯାଇ ପାରିବ। ପିଲାମାନେ, କ'ଣ ଦିଆଯାଇଛି? ତଳେ ଦିଆଯାଇଥିବା 6ଟି ବାଉଁଶ ବାଡ଼ି ଖଣ୍ଡ ମଧ୍ୟରୁ ସବୁଠାରୁ ବଡ଼ ବାଉଁଶ ବାଡ଼ିଟିକୁ ବାଛ, ଯାହାଦ୍ୱାରା ଉପରେ ଥିବା ଉଭୟ ବାଉଁଶ ଗୁଡ଼ିକୁ ସମ୍ପୂର୍ଣ୍ଣ ଥରରେ ମପାଯାଇ ପାରିବ। ତାହେଲେ ପିଲାମାନେ, 12 ଆଉ ଯଦି 9ର ଆମେ କ'ଣ ସାଧାରଣ ଗୁଣିତକ ଗୁଡ଼ିକୁ ବାହାର କରିଦେବା, ଲ.ସା.ଗୁ ବାହାର କରିଦେବା, ତାହେଲେ ଆମେ ସମ୍ପୂର୍ଣ୍ଣ ଥରରେ କୋଉ ବାଡ଼ିଟିକୁ ନେବା ଯଦି ସମ୍ପୂର୍ଣ୍ଣ ଥରରେ ଆମେ ମାପି ପାରିବା, ତାହା ଶିଖିଯିବା। ଏଇ ବାଡ଼ି ମଧ୍ୟରୁ ମାନେ ଆମର କ'ଣ କ'ଣ ଅଛି? 1 metre, 2 metre, 3 metre, 4 metre, 6 metre, 8 metre ଅଛି। ତାହେଲେ ଆମେ କ'ଣ କରିବା? ଏମାନଙ୍କର ପ୍ରଥମେ ଆମେ ସାଧାରଣ ଗୁଣିତକ ଗୁଡ଼ିକୁ ବାହାର କରିଦେବୁ। 12 ଆଉ କ'ଣ 19ର ନାଇଁ? 12ର କ'ଣ କ'ଣ ହବ? 12 ହବ, 24 ହବ, 36 ହବ, 48 ହବ, ଏହିପରି ଭାବରେ ହବ। 9ର କ'ଣ କ'ଣ ହବ? 9 ହବ, 18 ହବ, 27 ହେବ, 27, ତାପରେ 36 ହେବ, ତାପରେ ଏପରି ଅସଂଖ୍ୟ ହେବ। ତାହେଲେ ଏଠି ମଧ୍ୟ 36 ପାଇଲେ। ସରି ପିଲାମାନେ, ଆମେ କ'ଣ କରିବା? ଆମେ ପ୍ରଥମେ ଗୁଣନୀୟକ ଗୁଡ଼ିକୁ ବାହାର କରିବା। ସରି, ଗୁଣନୀୟକ ଗୁଡ଼ିକୁ ବାହାର କରିବା। ଗୁଣନୀୟକ ଆମର ପିଲାମାନେ, 12ର ଗୁଣନୀୟକ କ'ଣ କ'ଣ ହେବ? 1 ହେବ, 2 ହେବ, 3 ହେବ, 4 ହେବ, 6 ହେବ, 12 ହେବ। 9ର କ'ଣ କ'ଣ ହେବ? 1 ହେବ, 3 ହେବ, ତାପରେ 9 ହେଲା, ହଁ ନା ନାଇଁ? ତାହେଲେ ପିଲାମାନେ, 3 ଆମକୁ କ'ଣ ମିଳିଲା? ଆମର ଏଇଠି ମଧ୍ୟ 3 ଅଛି, ଏଠି ମଧ୍ୟ 3 ଅଛି। ତାପରେ ଆମର ସାଧାରଣ ଗୁଣନୀୟକ ଗୁଡ଼ିକ କ'ଣ ଅଛି? 1 ଆଉ 3, 1 ଆଉ 3 ଅଛି। 3 ହେଲା ଆମର ସବୁଠାରୁ ବଡ଼। ତାହେଲେ ଆମେ ଯଦି 3 ମିଟର ବାଲା ବାଡ଼ି ଯଦି ଆମେ ଏଇ ବାଉଁଶ ବାଡ଼ି ମଧ୍ୟରୁ ଯଦି ବାଛିବା, ତାହେଲେ ଉପର ଏଇ ଦିଟା ଯାକ ବାଡ଼ି ଆମେ ସମାନ ଭାଗରେ କ'ଣ ମାପ କରିପାରିବା। 3 ଯଦି 9 ମିଟର ଅଛି, 9 ମିଟର ବାଉଁଶ ବାଡ଼ିକୁ ଯଦି 3 ମିଟର ବାଉଁଶ ବାଡ଼ିରେ ଯଦି ମାପିବା, ଏଇଠି 3 ମିଟର ଖଣ୍ଡ ହବ, 3 ମିଟର ଖଣ୍ଡ ହବ, 3 ମାନେ 3 ଖଣ୍ଡ ଆମର କ'ଣ ଆମେ ପାଇବା ବାଉଁଶ ବାଡ଼ି। ବୁଝିଲା? 3 ଖଣ୍ଡ ବାଉଁଶ ବାଡ଼ି ଆମେ ମାପି ପାରିବା, ହଁ ନା ନାଇଁ? ସେହିପରି 12କୁ 4 ଖଣ୍ଡ ଆମର କ'ଣ ହବ? ବାଉଁଶ ବାଡ଼ି ହେବ। 1, 2, 3, 4, 4 ଖଣ୍ଡ ବାଉଁଶ ବାଡ଼ି 3 ମିଟର, ଆମେ 3 ମିଟର ବାଉଁଶ ବାଡ଼ିରେ ମାପି ପାରିବା। ବୁଝିହେଲା? ଏହିପରି ଭାବରେ ଆମେ ଗ.ସା.ଗୁ ଲ.ସା.ଗୁ ନିର୍ଣ୍ଣୟ କରିଥାଉ। କିପରି ଆମେ ସାଧାରଣ ଗୁଣନୀୟକ, ସାଧାରଣ ଗୁଣିତକ ବାହାର କଲେ ସମସ୍ତେ ଶିଖିଲ। ତାହେଲେ ପିଲାମାନେ, ତମେମାନେ କ୍ଲାସଟି ବୁଝିପାରିଥିବ ବୋଲି ମୋର ଆଶା ଅଛି। କିଛି ବି ଡାଉଟ୍ ହେଲେ ତମେମାନେ କଣ୍ଟାକ୍ଟ କରିକି ତମେ ଡାଉଟ୍ କ୍ଲିୟର କ୍ଲାସ୍ କରିପାରିବ। Thank you.